ଆମକୁ ଜଣା ପଡ଼ିଲା କି ହଁ, ଇନଭିଟେସନ ଆସିଛି, ସେତେବେଳେ I don't believe, ମୋତେ ବିଲିଭ୍ ହେଲାନି କି ଏମିତି କିଛି ଆସିଛି ବୋଲିକି ଇନଭିଟେସନ। ମୋତେ ବହୁତ ହି ପ୍ରାଉଡ ଫିଲ୍ ହେଉଛି ଏ ଜିନିଷରୁ।
ଆଗକୁ ଆସୁଛି ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ରାଷ୍ଟ୍ରପତି ଭବନରୁ ଝାରସୁଗୁଡ଼ା ଜିଲ୍ଲାର ଝିଅ ଖୁସବୁ ଜୟପୁରିଆଙ୍କୁ ନିମନ୍ତ୍ରଣ କରାଯାଇଛି। 2026 ସାଧାରଣତନ୍ତ୍ର ଦିବସରେ ରାଷ୍ଟ୍ରପତି ଭବନରେ ଆଟ୍ ହୋମ୍ ସମ୍ମିଳନୀରେ ସେ ସାମିଲ ହେବେ। ଖୁସବୁ ଜୟପୁରିଆ ହେଉଛନ୍ତି ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାର ଜଣେ ବିପର୍ଯ୍ୟୟ ପରିଚାଳନା ସ୍ୱେଚ୍ଛାସେବୀ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଗୁମାଡେରାର ବୁଧୁରାମ ଜୟପୁରିଆ ଓ ସଞ୍ଜୁଲତା ଜୟପୁରିଆଙ୍କ ଝିଅ ଖୁସବୁ ଜୟପୁରିଆ। ତେବେ ଏହି ନିମନ୍ତ୍ରଣ ପାଇଁ ଖୁସବୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଯାହାକି ଝାରସୁଗୁଡ଼ା ଜିଲ୍ଲା ଓ ଓଡ଼ିଶା ପାଇଁ ଗର୍ବ ଆଣିଛି। ଏନେଇ ଖୁସବୁ କହିଛନ୍ତି ଯେ ସେ 2023 ମସିହାରେ ଝାରସୁଗୁଡ଼ା ଜିଲ୍ଲା ପତ୍ରାପାଲିରେ ଆୟୋଜିତ ବିପର୍ଯ୍ୟୟ ପରିଚାଳନା ପ୍ରଶିକ୍ଷଣରେ ସାମିଲ ହୋଇଥିଲେ।
ଦିଲ୍ଲୀ ଯିବୁ, ଝିଅ ଯିବେ ତାଙ୍କ ଇଏରୁ, ବାକି ଉପରବାଲା ଭରସା।
ଭଲ, ଖୁସି ଲାଗୁଛି?
ଖୁସି ଲାଗୁଛି, ବହୁତ ଖୁସି। ଝିଅ ଟ୍ରେନିଂ କରୁଥିଲା ଆପଦ ମିତ୍ରରେ। ସେ କିଛି ଦିନ ପରେ ସେ ଯାଉଥିଲା, ଭୁବନେଶ୍ୱର ବି ଯାଇଥିଲା, ମାନେ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ଇ ଦିନେକର ପଛେ ପହଞ୍ଚିଲା, ଲେକିନ୍ ସେକେଣ୍ଡ ପ୍ରାଇଜ୍ ନେଇକିନା ଆସିଲା ଝିଅ। ସେଇଠି ସେ ସାର୍ କହିଲେ, ତୁମ ପଛେ ହେଇଥିଲ ନା ଦିନ ପରେ? ହଁ ସାର୍। ସେଇଠି ତାଙ୍କୁ ଭଲ ଧନ୍ୟବାଦ ଜଣାଇଲେ, ସେକେଣ୍ଡ ପ୍ରାଇଜ୍ ନେଇକିନା ଝିଅ ଆସିଥିଲା।
ଝିଅକେ ଦିଲ୍ଲୀନୁ ଆମକେ ଇନଭିଟେସନ୍ କାର୍ଡ଼ ମିଲିଛେ ରାଷ୍ଟ୍ରପତି ତରଫରୁ। ଆମକେ ବହୁତ ଖୁସି ଲାଗୁଛି। ଆମର୍ ଛୁଆଟା ଏତେ ଟ୍ୟାଲେଣ୍ଟ ଅଛି କହିକିରି ସେମାନେ ଖୁସି ଥି ଆମର୍ ଛୁଆକେ ଡାକିଛନ୍ ଆର୍ ଆମକେ ବି ଡାକିଛନ୍। ଆମକେ ବହୁତ ବହୁତ ଖୁସି ଲାଗୁଛି।
20 ଦିନ ଧରି ପ୍ରଶିକ୍ଷଣରେ ଜରୁରୀକାଳୀନ ସେବା ଉପରେ ତାଲିମ ଦିଆଯାଇଥିଲା। ସେହି ପ୍ରଶିକ୍ଷଣ ଶିବିରରେ ଖୁସବୁ ଦ୍ୱିତୀୟ ସ୍ଥାନ ଆଣିଥିଲେ। ତାହା ସହ ଖୁସବୁ ବିଭିନ୍ନ ସ୍କୁଲକୁ ଯାଇ ଏନ୍ସିସି ଓ ସ୍କାଉଟକୁ ଟ୍ରେନିଂ ଦେବା ସହ ଜରୁରୀ ସେବା ନେଇ ସଚେତନତାର କାର୍ଯ୍ୟ ମଧ୍ୟ କରିଥିଲେ। ଏହାସହ ଝିଅକୁ ଏହି ନିମନ୍ତ୍ରଣ ଆସିଥିବାରୁ ପରିବାର ଲୋକଙ୍କ ସହ ଆଖପାଖ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ସାର୍, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଇଁ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛେ ଏତେ ଗ୍ରେଟ୍ ଅପରଚ୍ୟୁନିଟି ଲାଗି, ଯେନ୍ଟାକି ସମସ୍ତଙ୍କୁ ନାଇଁ ମିଲେ। ଏଇଟା ମୁଇଁ ଲକି ବହୁତ ଫିଲ୍ କରୁଛେଁ ଖୁଦକେ ଯେ ଏତେ ବଡ଼ ଅପରଚ୍ୟୁନିଟି କି ଆସିଛେ। ସୋ ମୁଇଁ ଏନି ହାଉ ଏଟାକେ ମିସ୍ କରବାର୍ ନାଇଁ ଚାହେବାର୍ ଇ ଅପରଚ୍ୟୁନିଟି। ଏଇଟା ଆମର ରାଷ୍ଟ୍ରପତି ଭବନରୁ ଆସିଛେ, ଯେନ୍ଟାକି ଆମେ ପରେଡ଼ରେ ସାମିଲ ହେମୁ 26 ଜାନୁଆରୀରେ, ଯେନ୍ଟାକି ଆମେ ରିପବ୍ଲିକ୍ ଡେ ସେଲିବ୍ରେସନ୍ ହେବା ଆଣ୍ଡ ତାଙ୍କର ଆଟ୍ ହୋମ୍ରେ ବି ରିସେପସନ୍ ଅଛି, ସେନେ ବି ଆମେ ପ୍ରେଜେଣ୍ଟ ରହିବୁ। ସାର୍, ଇ ଯେନ୍ ପ୍ରୋସିଜରଟା ଷ୍ଟାର୍ଟ ହେଇଥିଲା 2023ରେ, ଯେନ୍ଟାକି ଆମ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ରୋସେସଟା ଯେନ୍ ଗୋଟେ କୋର୍ସଟା ହେଲ୍ଡ ହେଇଥିଲା ଆମର ଝାରସୁଗୁଡ଼ାରେ 2023ରେ, ଯେନ୍ଟାକି ହେଇଥିଲା ଆମର ପତ୍ରାପାଲି ଗୋଟେ ରେସିଡେନ୍ସିଆଲ ଏରିଆରେ, ଯେନ୍ଟାକି ଗୋଟେ ରେସିଡେନ୍ସିଆଲ ପ୍ରପର ଟ୍ରେନିଂଟେ ଦିଆଯାଇଥିଲା, ଯେନ୍ଟାକି 12 ଡେଜ୍ର କମ୍ପ୍ଲିଟ୍ ରେସିଡେନ୍ସିଆଲ ଟ୍ରେନିଂ ଥିଲା। ଯେମିତିକି ଆମେ ସପୋଜ୍ ଗୋଟେ ଡେ ଟୁ ଡେ ଲାଇଫ୍ରେ ଏକ୍ଜାମ୍ପଲ୍ ନେଇକିନା ଦେଖୁନ୍ କି ଆମେ କେନ୍ତା ଗୋଟେ ଜଣକୁ ରେସ୍କ୍ୟୁ କରିପାରମା, ଜଣେ ଡୁବି ଯାଉଥିବା ଲୋକକୁ କେମିତି ବଚେଇ ପାରିବା। ଯଦି ସେ ସମୟରେ ଆମ ପାଖରେ ଆମ୍ବୁଲାନ୍ସର ସୁବିଧା ନାହିଁ, କିଛି ଷ୍ଟ୍ରେଚର ଆଭେଲେବଲ୍ ନାହିଁ, ତ ସେ ସମୟରେ ଆମେ କେମିତି ଲୋକାଲ୍ ବାଇ ପ୍ରଡ଼କ୍ଟସ୍ ୟୁଜ୍ କରିକି ଆମେ ତାକୁ କେମିତି ରେସ୍କ୍ୟୁ କରିପାରିବା ଜଣେ ବୁଡ଼ି ଯାଉଥିବା ଲୋକକୁ, କିମ୍ବା ଯେଉଁ ଆମର ଡିଜାଷ୍ଟର କିଛି ହେଇଗଲା, ନ୍ୟାଚୁରାଲ୍ ଡିଜାଷ୍ଟର ସ୍ପେଶାଲି ମ୍ୟାନମେଡ୍ ଡିଜାଷ୍ଟର, ସେ ସମୟରେ କେମିତି ନିରାକରଣ କରିପାରିବା, ସେ ସବୁ ଜିନିଷ ଆମକୁ ଏଇ ଟ୍ରେନିଂ ସେଡ୍ୟୁଲରେ ଦିଆଯାଇଥିଲା।
ସମ୍ବଲପୁରରୁ ଅମଳେନ୍ଦୁ ନାୟକ ଓ ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।